Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କ ରାୟ ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖିତ ଅଛନ୍ତି। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫ୍ୟାମିଲି କୋର୍ଟ ଆଉ ମାତ୍ର 3 ମାସ ମଧ୍ୟରେ ବର୍ଷା ଏବଂ ଅନୁଭବଙ୍କର ଶୁଣାଣି କରିବା ପାଇଁ ଯାଉଅଛି। ଆଉ ଏମିତି ଏକ ସମୟରେ ଏବେ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖିତ ଅଛନ୍ତି ଆଉ କାନ୍ଦୁଥିବାର ନଜର ମଧ୍ୟ ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କର ବିବାଦ ଆଜିକୁ ପ୍ରାୟତଃ 3ରୁ 4 ବର୍ଷ ଧରି କୋର୍ଟରେ ଲାଗି ରହିଛି। ହେଲେ ଏପର୍ଯ୍ୟନ୍ତ ଏହାର କୌଣସି ବି ଶୁଣାଣି ହୋଇପାରୁନଥିଲା। ଆଉ ଏବେ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କହିଛନ୍ତି ଅକ୍ଟୋବର 31 ତାରିଖ ମଧ୍ୟରେ ଉଭୟଙ୍କର ଶୁଣାଣି କରିବା ପାଇଁ, ଆଉ ମାତ୍ର 4 ସପ୍ତାହ ମଧ୍ୟରେ ଉଭୟଙ୍କୁ ପଚରା ଉଚରା କରି ରିପୋର୍ଟ ଦେବା ପାଇଁ। ଏମିତି କିଛି ସୂଚନା ମିଳିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖିତ ଅଛନ୍ତି ଆଉ ଦୁଃଖିତ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ସମସ୍ତ ଫ୍ୟାନ୍ସ ମାନେ। ଆପଣମାନଙ୍କୁ ଆମେ ଏଠାରେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ନ ଦେବା ପାଇଁ ଚାହୁଁଥିବା ବେଳେ ଅନୁଭବ କିନ୍ତୁ ଚାହୁଁଛନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ନେଇ ତାଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ କରିବା ପାଇଁ। ଆଉ ଏମିତି ଏକ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଲଢ଼ି ଆସୁଥିଲେ ତାଙ୍କ ସ୍ୱାମୀର ଅଧିକାର ପାଇବା ପାଇଁ ଆଉ ସବୁଦିନ ଅନୁଭବ ମହାନ୍ତିଙ୍କ ଘରେ ରହିବା ପାଇଁ। ହେଲେ ଏବେ କୋର୍ଟଙ୍କର ଏମିତି ଏକ ରାୟ ଶୁଣିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖିତ ଅଛନ୍ତି।